ଗଲା ସଖୀରେ, ମନ ମୋର ଚହଲି ଗଲା, ମୋ ଚୋରା ପ୍ରୀତି ପାଇଆ କଲା। ମଲ୍ଲି ଫୁଟି ଚହଟି ଗଲା, ମଲ୍ଲି ଫୁଟି ଚହଟି ଗଲା ସଖୀରେ, ମନ ମୋର ଚହଲି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ଚହଲି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା ସଖୀରେ, ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ଶାମୁକା ସିନ୍ଦୁର ପିନ୍ଧାଇ ଦେବି ଗଳାକୁ ଚନ୍ଦନ ଯୋଡ଼ି ମହୁରି ମୁଁ ବଜାଇ ଦେବି ଲୋ, ସାଜିବି କନିଆ ତୋର। ଶାମୁକା ସିନ୍ଦୁର ପିନ୍ଧାଇ ଦେବି ଲୋ ଗଭକୁ ଚନ୍ଦନ ଯୋଡ଼ି ମହୁରି ମୁଁ ବଜାଇ ଦେବି ଲୋ, ସାଜିବୁ କନିଆ। ଗୋରିରେ ସାଜିବୁ ସବାରି ବାଲା, ମୋ ମନ ଆଜି ମହକିଗଲା। ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା ସଖୀରେ, ମନ ମୋର ମହକିଗଲା, ତୋ ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକିଗଲା, ତା ଚୋରା ପ୍ରୀତି ଖାଇଲା କଲା। ଶାମୁକା ସିନ୍ଦୁର ପିନ୍ଧାଇ ଦେବି ଗଳାକୁ କୁସୁମ, ଯୋଡ଼ି ମହୁରି ମୁଁ ବଜାଇ ଦେବି ଲୋ, ସାଜିବୁ କନିଆ ମୋର। ଶାମୁକା ସିନ୍ଦୁର ପିନ୍ଧାଇ ଦେବି ଲୋ ଗଳାକୁ ଚନ୍ଦନ ଯୋଡ଼ି ମହୁରି ମୁଁ ବଜାଇ ଦେବି ଲୋ, ସାଜିବୁ କନିଆ ମୋର। ଗୋରି ଲୋ ସାଜିବୁ ସବାରି ବାଲା, ମୋ ମନ ଆଜି ମହକିଗଲା। ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା ସଖୀରେ, ମନ ମୋର ମହକିଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକିଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକିଗଲା, ତା ଚୋରା ପ୍ରୀତି ଖାଇଲା କଲା।
ଓହୋ, କିଏ ତୁମେ?
ମୁଁ ଚୋର।
ଚୋର? କେଉଁ ରାଇଜର ଚୋର?
ତୁମରି ବନ ରାଇଜର।
ନ ବୁଝି ନ ସୁଝି ବଳେ ବଳେ ପଶି ଆସିବ।
କଣ ଅପରାଧ ହୋଇଛି କି ବୋଧେ?
ଏଠାକୁ ଆସିବା ଲାଗି ଆପଣ କାଠାରୁ ଅନୁମତି ନେଇଛନ୍ତି?
ଆପଣଙ୍କ ଠାରୁ।
ମିଛ କଥା, ମୁଁ ତ ତୁମକୁ କେବେ ଦେଖା ହୋଇନାହିଁ।
ତୁମେ ଦେଖା କରିନାହ ସତ, କିନ୍ତୁ ନାରଦଙ୍କ ନିକଟରୁ ମୋର ପ୍ରତିବିମ୍ବ ଦେଖି ମହର୍ଷିଙ୍କ ନିକଟରେ ପଠାଇଥିଲ।
ଓ, ତୁମେ ସେହି ମୋ ରୂପ କାନନର ଅଭୀଷ୍ଟ ଦେବତା, ମୋ ରୂପ କାନନର। ହେଲେ
ଓ ସତେ, ଆଉ ତୁମ ସଜବଧୂରୀର ନୂତନ ମଧୁବ୍ରତ। ଚନ୍ଦ୍ରା, ଗୋଟାଏ ପ୍ରେମର ଗୀତଟିଏ ଗାଅ ଚନ୍ଦ୍ରା।
ଓ, ଏଇ କଥା, ତାହେଲେ ଶୁଣ।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ଚନ୍ଦ୍ରା। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ଚନ୍ଦ୍ରା। ଆକାଶେ ଲେଖିଛି ନା, ବାଦଲେ ଲେଖିଛି ନା, ମେଘରେ ଲେଖିଛି ମୁଁ। ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ଚନ୍ଦ୍ରା। ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମରି ପ୍ରେମ ଦିନ ରାତି ଝୁରି ମରେ। ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। ଆଖିରେ ଲେଖିଲି ନା, ଓଠରେ ଲେଖିଲି ନା, ଆଖିରେ ଲେଖିଲି ନା, ଓଠରେ ଲେଖିଲି ନା, ମନରେ ଲେଖିଲି ମୁଁ। ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ସାଥୀ, ସାଥୀ ସାଥୀ ମୋ ସାଥୀ।
ଚାହାଣୀରେ କହିଦିଅ ପ୍ରିୟା ଥରେ, ସାତ ଜନ୍ମ ସାଥୀ ହୋଇ ରହିବି ତୁମ ସାଥେ। ଏଇ ଆଖି ଚାହାଣୀରେ କହିଦିଅ ପ୍ରିୟା ତୁମେ, ସାତ ଜନ୍ମ ସାଥୀ ହୋଇ ରହିବି ତୁମ ସାଥେ। ହୃଦୟରେ ଲେଖିଛି ନା, ସ୍ୱପ୍ନରେ ଲେଖିଛି ନା, ହୃଦୟରେ ଲେଖିଛି ନା, ସ୍ୱପ୍ନରେ ଲେଖିଛି ନା, ଓଠରେ ଲେଖିଛି ମୁଁ। ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା। ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମରି ପ୍ରେମ ଦିନ ରାତି ଝୁରି ମରେ। ତୁମକୁ ଦେଖିଲା ପରେ ଏ ମନ ହୃଦୟରେ ପାଇବାକୁ ତୁମରି ପ୍ରେମ ଦିନ ରାତି ଝୁରି ମରେ। ଆଖିରେ ଲେଖିଛି ନା, ସ୍ୱପ୍ନରେ ଲେଖିଛି ନା, ମନରେ ଲେଖିଲି ମୁଁ। ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା। ସାଥୀ ସାଥୀ ମୋ ସାଥୀ, ସାଥୀ ସାଥୀ ମୋ ସାଥୀ।
ଶିକାରଟା ଠିକ ମୋ ଆଖି ସମ୍ମୁଖରେ। ବେଇମାନ, ଅପଗଣ୍ଡ, ଜାଣି ଶୁଣି ହସ୍ତିନା ପ୍ରବେଶୀ ଚୋରି କରିନେବ ଚନ୍ଦ୍ରାବତୀ କନ୍ୟା।
ସେ ଭୁଲ ସଂଶୋଧନ କରିବ ତୁମେ।
ହଁ, ସଂଶୋଧନ କରିବି।
ଆଚ୍ଛା, ତାହେଲେ ଭୁଲ କରିଛି କିଏ?
ଭୁଲ କରିଛୁ ତୁ।
ଦୁର୍ଜୟ, ଚକ୍ଷୁ ଗରମ କରି କିଛି ଫଳ ନାହିଁ। ଜାଣି ରଖ, ଗୋଟାଏ ସ୍ତ୍ରୀର ବିନା ଅନୁମତିରେ ପୁରୁଷ କେବେ ବି ତା କକ୍ଷ ଭିତରେ ପ୍ରବେଶ କରିପାରେ ନାହିଁ।
ତଥାପି ନାରୀ ଯେ ଅବହେଳା, କିନ୍ତୁ ଜାଣିବାର ଥିଲା ସମ୍ଭବ ମହାବଳୀ ଦୁର୍ଯ୍ୟୋଧନ ହସ୍ତିନା ପାଳକ, ତାଙ୍କ କୁମାରୀକୁ ଶସ୍ୟ କରିବାର ଦକ୍ଷତା।
ମାତା ଦଣ୍ଡବତୀ, ପିତା ଭଗବାନ, ଦକ୍ଷତା ବଳରେ ନୁହେଁ ରେ ପଶୁ, ତୁମ ପରି ଅନ୍ଧସୂତର ଦକ୍ଷତା ମୁଁ ଦେଖିବାକୁ ଚାହେଁ।
ତାହେଲେ
ଦେଖିଯାଆନ୍ତୁ ସାମ୍ବକୁମାର ଆଉ ସୂର୍ଯ୍ୟ ମହାସଂଗ୍ରାମ।
ଚାଲନ୍ତୁ ଚାଲନ୍ତୁ ସ୍ୱାମୀ, କେଉଁଠି ଗୋପନେ ରହିବା।
ତେବେ ଚାଲ ଚନ୍ଦ୍ରାବତୀ।
ସ୍ୱାମୀ, ଚାରିପଟେ ସୈନ୍ୟ ଦଳ, ଯେ ଯାହାର ଅସ୍ତ୍ରଶସ୍ତ୍ର ଧରି ଆମରି ବିରୁଦ୍ଧେ ଆମରି ପଥ ରୁଦ୍ଧ କରିବାକୁ ଆସୁଛନ୍ତି ଆମରି ନିକଟେ। ରକ୍ଷା ନାହିଁ ସ୍ୱାମୀ, ଆମକୁ ଆଉ ରକ୍ଷା ନାହିଁ।
କ୍ଳାନ୍ତ ହୁଅ ନା ମୋ ଜୀବନ ସୈନ୍ୟନୀ। ଚାହ ଥରେ ନିର୍ଭୀକ ନୟନେ, ହସ୍ତେ ମୋର ଖଡ଼ଗ, କେଶରୀ ବିପକ୍ଷ ସମଦସ୍ୟ ହୁଅନ୍ତି ଶୃଗାଳେ। ଲକ୍ଷ ଲକ୍ଷ ଖଡ଼ଗ ଫଳା ଛୁଟି ଆସୁ ଶିର ମୋର, ତଥାପି ହୀନ ବଳ ନୁହେଁ ଏଇ ରଣ ମଧ୍ୟେ। ଚିନ୍ତାଇବେ ଦାତା ସୃଷ୍ଟି ଆରତି ବକ୍ଷରେ ଅବଗା ହେବ ଧାରା ରକ୍ତ ବିଭୂଷିତେ। ନିର୍ବାଣ କରିବି ଚନ୍ଦ୍ରହାସ ଶତ୍ରୁ ଆମେ ଥରେ।
ସ୍ୱାମୀ, ତେବେ ସୁଦ୍ଧା ଆପଣ ଯେ ଦୁର୍ବଳ, ଘେରିଯିବେ ମେଘମାଳ ପରି ଭାରତର ସୈନ୍ୟମାନେ। ନିର୍ଦ୍ଦୟ କୁଠାରେ, ନିର୍ଦ୍ଦୟ କୁଠାରେ ଦେବେ ତୁମକୁ ଆତ୍ମବଳି।
ଆତ୍ମବଳି ନୁହେଁ ମୁଇଁ ଦୁର୍ବଳ, ନୁହେଁ ମୁଇଁ ସାଧାରଣ ଶିଶୁ। ବୀର ରକ୍ତ ବିଭୂଷିତ ସର୍ବାଙ୍ଗ ମୋହରି ସର୍ବଶ୍ରେଷ୍ଠ ଦେବତାର ରକ୍ତାଂଶ ପାଇ ଗଠିତ ହୋଇଛି ସାମ୍ବକୁମାର। ଶୀଘ୍ର ଆସନ୍ତୁ ସେ ଭାରତର ନାଗରିକ ଦଳ ରଣ ଆକାଂକ୍ଷାରେ ସାମ୍ବ ହୋଇଛି ପ୍ରସ୍ତୁତ। ଆସ ଚନ୍ଦ୍ରାବତୀ।
ସାବଧାନ ଶାମ୍ବ, ଆଗକୁ ଆଉ ପାଦେ ମାତ୍ର ପାଦ ବଢାଅ ନା। ପୂର୍ଣ୍ଣିମାରେ ତାହା ମଥା ଟେକେ। ଆଗରେ ତୋର ଠିଆ ସିଂହ ଶିଶୁ। ଭାବିଛୁ କି ନିରାପଦେ ଫେରିଯିବୁ ଦ୍ୱାରିକା? ଅକ୍ଷତ ଶରୀରେ ନ ଫେରିବୁ ଯାଏ। ରାବିଲେଣି ତୋର ମୃତ୍ୟୁ ପେଚକ। ନିଶ୍ଚିତ ମରଣ ତୋହର ଜାଣିଥାରେ ଦସ୍ୟୁ।
ଅତୀବ ସାହସ ଦେଖି ବିଶେଷ ଉଲ୍ଲାସ ବୃଥା ହେବ ଖାଲି ତୁମ ଅଳିକ କଳ୍ପନା। ଭୁଷୁଡ଼ି ତାଡ଼ିବି ତମ ଆଶା ହିମାଳୟ, ପଶୁ ସମ ମାରିବି ସାମ୍ବ ହାତୀ ଚାଳନାରେ।
ରସନା ସଂଯୁକ୍ତ କର ଟସ୍କର। ମାତା ଯାହାର ଭାନୁମତୀ, ପିତା ଦୁର୍ଯ୍ୟୋଧନ। ପଙ୍କଜ ପଦ ନୁହେଁ କେବେ ଚନ୍ଦ୍ରବଂଶ ଶିଶୁ। ଚୋର ତୁମେ କେଉଁ ମୁଖେ କହିପାର ସାହସ ବଚନ? ଭାବିଛ କି ବୀର ଶୂନ୍ୟ ହୋଇଛି ଭାରତ? ହସି ହସି ନେଇଯିବ କୁଞ୍ଜକଳ କନ୍ୟା। କେଉଁ ପିତା ତୋର ଦେଇଛି ସାହସ? ଅପଦସ୍ଥ କୃତଘ୍ନ ବୀରୁ ଶୈତାନ।
ମୁଁ ସମ୍ବଳ ଲକ୍ଷ୍ମଣ।
ସେଠି ରହ ଲକ୍ଷ୍ମଣ, ନିଜ ଭଉଣୀର ମଥାରେ ସିନ୍ଦୁର ପୋଛିବାକୁ ଆଗେଇ ଆସନା କହୁଛି। ଅବବେଗୀ ନୃସିଂହ ତୁ, ନାହିଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି, ବନ୍ଧୁ ଭାବି ପଥ ମୁକ୍ତ କର ଲକ୍ଷ୍ମଣ।
ଚନ୍ଦ୍ରହାସ, ପ୍ରଶ୍ନ ମୋର ତୁମକୁ ନୁହେଁ, ପ୍ରଶ୍ନ ମୋର ଈଶ୍ୱରକୁ। ମୁଁ ଈଶ୍ୱର ଠାରୁ ସକଳ ସଂଗ୍ରହ କରିବି। କୁହ ଶାମ୍ବ, ତୁମେ ବିନା ଅନୁମତିରେ ହସ୍ତିନା ପ୍ରାସାଦେ ପ୍ରବେଶ କରି ଗୋଟେ ସମ୍ରାଟ ବଂଶର କନ୍ୟାକୁ ଅପବିତ୍ର କରିବା କଣ ତୁମ ନ୍ୟାୟ ଅଟେ?
ସେ ପ୍ରଶ୍ନ ଆପଣଙ୍କ ଭଉଣୀ ଠାରୁ ଆଦାୟ କରନ୍ତୁ। ତାଙ୍କରି ବିନା ଅନୁମତି ମୁଁ ଆପଣଙ୍କ ପ୍ରାସାଦକୁ ଆସିନାହିଁ। ଅତଏବ କିଏ ଚୋର ଆଉ କିଏ କୃତଘ୍ନ, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ଲକ୍ଷ୍ମଣ, ଅସ୍ତି ହସ୍ତ ହେବୁ ତୁ ମୋରି ବିରୁଦ୍ଧେ?
ଗୋଟେ ଅବାନ୍ତର ପ୍ରଶ୍ନର ଉତ୍ତର ଶୁଣିବାକୁ ଚାହେଁ ନା ଅପା।
ଲକ୍ଷ୍ମଣ,
ନାରୀ ଯେ ଉନ୍ନତିନି, ମତି ତାର ଚପଳା। ମଦନ ଲହରୀରେ ସେ ପର ଆପଣାର ଜାଣିପାରେ ନା। କଳଙ୍କିନୀ, ଏତେ ବଡ଼ ସମ୍ରାଟ ବଂଶର ନନ୍ଦିନୀ ହୋଇ ଚନ୍ଦ୍ର ବଂଶର ଇଜ୍ଜତକୁ କଳଙ୍କ ପଙ୍କରେ ପୋତି ଦେଇଛୁ।
ଲକ୍ଷ୍ମଣ।
ମନେ ରଖ, ମୁଁ ଚାହିଁଲେ ଏଇଠାରେ ତୋର ମୃତ୍ୟୁ ହେବ।
ଲକ୍ଷ୍ମଣ, ନିଜର ପୁରୁଷ ସମ୍ମୁଖରେ ତା ସ୍ତ୍ରୀକୁ ବଦ୍ଧ କରିବା ଖୁବ ଦୁଃଖର ବିଷୟ। ଭଉଣୀ ବଦ୍ଧ ପୂର୍ବରୁ ନିଜେ ବଦ୍ଧଯୋଗ୍ୟ ହୁଅ।
ମାରିଏ ଲକ୍ଷ୍ମଣ ମରଣ ଦିଅ ନା ଅହଙ୍କାରୀ। ପିତା ତାହାର ଚୋର, ପୁତ୍ର ବି ସେହି ପଥେ ଅନୁଗାମୀ। ଏହା ଶୁଣିଛି ମୁଁ ପୂର୍ବେ। ପ୍ରତିପଦରୁ ରୁକ୍ମିଣୀ କନ୍ୟାକୁ ଚୋରାଇ ନେଇଛି ତୋ ପିତା ଶିଶୁପାଳ ସମ୍ମୁଖ। ତୁ ଯେ ସେଇ ବଂଶର ସନ୍ତାନ, ଅଭ୍ୟାସ ତୁମ ସଦା କାର୍ଯ୍ୟ ବୃତ୍ତି।
ବାহ ବାହ ବାହ, ବାରେ ପବିତ୍ର ସନ୍ତାନ! ପିତା ମଇ ତୋର ଗାନ୍ଧାରୀ ଭୋଗ କଲା ଅଗଣିତ ପତି। ପରିଶେଷ ଯୁକ୍ତରାଷ୍ଟ୍ର କରିଛି ବିବାହ। ପିତା ତୋର ସେଇ ବଂଶର ଶିଶୁ।
ସାମ୍ବ,
ପୁଣି ରାଗ ତଳେ ପିତା ତୋର ହୋଇଛି ଦୁର୍ବଳ। ସେଇ ରାଗ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ। ସ୍ୱଇଚ୍ଛାରେ ଦେଇଥିଲେ ପିତାଙ୍କୁ ତୋହରି। ତୁ ଯେ ସେଇ ବଂଶର ଶିଶୁ, ସେ ପବିତ୍ର ବଂଶର ଶିଶୁ ନଥିଲେ ତୁ ଯା ପୁଛି ଆସୁ ମାତା ଭାନୁମତୀ ଠାରୁ।
ସ୍ୱାମୀ,
କହିବାକୁ ସମୟ ଦିଅ ଟିକେ। ଏଇ କଥାରେ ମତା ଖେଳେଇବା ଠିକ ନୁହେଁ।
କଥା ମାନି ଫେରିଯାଅ ଭାଇ, କଥା ମାନି ଫେରିଯାଅ।
ଚୁପ୍ ରହ ଅପା। ବଂଶର ସୁକଲ୍ୟାଣରେ ତୁ ଯେ ବାଧକ ହୁଅ ନା।
ସେ ଆଶୀର୍ବାଦର ଯୋଗ୍ୟ ବ୍ୟକ୍ତି ତୁମେ ହୁଅ ଲକ୍ଷ୍ମଣ।
ତେବେ ବେଶ, ଉଠା ତଲବାର।
ଉଠା ତଲବାର।
ଲକ୍ଷ୍ମଣ କୁମାରଙ୍କର ଯୁଦ୍ଧ।
ଲକ୍ଷ୍ମଣ କୁମାର ରାମ କୁମାର ମହାସଂଗ୍ରାମ।
ଫାଡ଼ କରେ।
ମାର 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 ମାର। ଚୋର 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 ଚୋର।
ଭାଇ, ଚନ୍ଦ୍ରାବତୀ କୃଷ୍ଣପୁତ୍ର ଶାମ୍ବ ଚନ୍ଦ୍ରାବତୀକୁ ଚୋରି କରି ନେଇଛି। ଚୋରି କରି ନେଇଛି? ହଁ ଭାଇ। ଯାଅ ଦୁର୍ଜୟ, ଚଢ଼ାଉ କର। ଚାଲନ୍ତୁ ଭାଇ।
ସ୍ୱାମୀ, ରକ୍ଷା ନାହିଁ ଆଉ ଆମକୁ। ପିତା ଦେ ମୋର ଦୁଶାସନ ଦନ୍ତିମୁକ୍ତ ଶାଦୁଳ ପରି ଛୁଟି ଆସୁଛନ୍ତି ଆମରି ନିକଟରେ। ନିଶ୍ଚୟ ନିଶ୍ଚୟ ତୁମକୁ ମାରିଦେବେ।
ମାର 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 ମାର। ଚୋର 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 ଚୋର।
ପୁଣି ସୈନ୍ୟ କୋଳାହଳ। ଭୟ କରୁନା ଚନ୍ଦ୍ରାବତୀ, ଶତ ଶତ ଶ୍ରୀହରି ସନ୍ତାନ ଚଢ଼ାଉ କଲେ ସୁଦ୍ଧା ପଛାଇବନି ଏଇ କେଶରୀ ଶାବକ। ତୁମେ ମୋ ପଛରେ ଲାଗି ଆସ ଚନ୍ଦ୍ରାବତୀ।
ମାର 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 ମାର। ଚୋର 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 ମାର ମାର ମାର।
ଯାଇପାରିବୁ ନାହିଁ ଶାମ୍ବ।
ବୃଥା ଦୁଷ୍ଟତା କରି ପ୍ରତାରୁଦ୍ଧ କରନା ଠୁସା। ତୁମର ଏଇ ବୀର ଗର୍ଜନେ ଡରିବାର ନାହିଁ କୃଷ୍ଣପୁତ୍ର ଶାମ୍ବ।
କକା।
ମରିବୁ ତୁ ଶୈତାନ।
ମୁଁ ମରିବା ପୂର୍ବରୁ ନିଜେ ବଞ୍ଚିବାର ଉଦ୍ୟମ କର କୃତଘ୍ନ ଠୁସା।
ତମେ ଅସୁର ଶୈତାନ।
ବୀର ଦୁଶାସନ ସାମ୍ବକୁମାର ମହାଯୁଦ୍ଧ ମହାସଂଗ୍ରାମ। ବୀର ଦୁଶାସନ ସାମ୍ବକୁମାର।
ମରିଗଲି କକା, ମାରନ୍ତୁ ନାହିଁ ଆମକୁ, ଆଉ ମାରନ୍ତୁ ନାହିଁ।
ମାରନ୍ତୁ ନାହିଁ? ଚୁପ୍ ରହ କଳଙ୍କିନୀ, ତାହେଲେ କକାଙ୍କ ସହିତ ଯୁଦ୍ଧ କରିବୁ ମା।
ସ୍ୱାମୀଙ୍କ ଠାରୁ କକାଙ୍କ ମର୍ଯ୍ୟାଦା ବେଶୀ ନୁହଁ। ହଁ ହଁ, ମୁଁ ଯୁଦ୍ଧ କରିବି।
ତେବେ ଆସ ପାଷାଣୀ।
ବାବା,
ଦୁଃଶାସନ, କାହିଁ କାହିଁ, କେଉଁଠାରେ ଶାମ୍ବ?
ବାବା, ବାବା,
ଦୁଃଶାସନ, ବିଶେଷ ପ୍ରହାର ବିଧେୟ ନୁହେଁ। ଏଣୁ କୃତଘ୍ନ ଶାମ୍ବକୁ ଗ୍ରାମ ଦେବତୀଙ୍କ ନିକଟରେ ବାସୀ କର।
ତେବେ ଆସରେ ଟସ୍କର।
ଛାଡ଼ିଦିଅ ବାବା, ଆମକୁ ଛାଡ଼ିଦିଅ।
ଛାତିରେ ଲେଖିଛି ନା, ଓଠରେ ଲେଖିଛି ନା, ସପନେ ଲେଖିଛି ମୁଁ। ସାଥୀ ସାଥୀ ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ସାଥୀ, ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି
ସୈରେଣୀ, ସାମାନ୍ୟ ଗୋଟିଏ 12 ବିଟାର ସୁତକୁ ଅଙ୍ଗ ଅର୍ପଣ କରିଅଛୁ, ତିଳେ ମାତ୍ର ତୋତେ ଲଜ୍ଜା ବୋଧ ନାହିଁ।
ଛାଡ଼ିଦିଅ ବାବା, ଛାଡ଼ିଦିଅ ଆମ ଦୁହିଁଙ୍କୁ।
କାହିଁକି ମାରିବ ଯେ?
ମା, ମା,
ରାଣୀ, କୁଳ କଳଙ୍କିନୀ, ମୋରି କୂଳରେ ଲଗାଇ ଦେଇଛି କଳଙ୍କ।
ଯୌବନର ସମୟ ଆସିଲେ ଆପେ ଆପେ ସେ ତାର କର୍ତ୍ତବ୍ୟ ପାଳିବାକୁ ବାଧ୍ୟ ହୁଏ ସ୍ୱାମୀ। ତୁମେ ଚନ୍ଦ୍ରାବତୀକୁ ଛାଡ଼ିଦିଅ, ତାର ଲହୁଣୀ ପରି ଶରୀରଟାକୁ କଷା ଦାଗରେ ସିଝାଇ ଦିଅ ନା ସ୍ୱାମୀ, କଷା ଦାଗରେ ସିଝାଇ ଦିଅ ନା।
ଭାନୁମତୀ, କନ୍ୟାର ବେଦନା ଦେଖି ଜନନୀର ହୃଦୟଟା ତାହେଲେ ବେଦନା ଭରି ଉଠୁଛି। ତୁମେ ଛାଡ଼ିଦିଅ ରାଣୀ।
ତାହା ତ ବାସ୍ତବିକ। ସ୍ୱାମୀ ନିକଟରେ ଛିଡ଼ା ହେଇ ମୁଁ ଯେ ଚନ୍ଦ୍ରାବତୀର କଷ୍ଟକୁ ଆଖି ପୁରାଇ ଦେଖିବି ତାହା ସମ୍ଭବ ନୁହଁ ସ୍ୱାମୀ। ତୁମେ ଚନ୍ଦ୍ରାବତୀକୁ ଛାଡ଼ିଦିଅ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ଯେ ଚନ୍ଦ୍ରାବତୀକୁ ଭୂମିଷ୍ଠ କରିଛି, ଆଜି ଯେ ତୁମେ ତାର ପୁଣି ସର୍ବନାଶ କରିଛ।
ସାବାସ ରାଣୀ, ସାବାସ। ତୁମେ ବି ସେହି ଧିକ୍କା ଅବଲମ୍ବନ କରିଅଛ ରାଣୀ, ତୁମେ ବି ମର।
ବାବା, ବାବା,
ବାବା, ଏ ଚନ୍ଦ୍ରାବତୀକୁ ପଛେ ମାରି ମାରି ମାରିଦିଅ, ହେଲେ ଏ ଚାବୁକର ପାର, ଏ ଚାବୁକର ଆଘାତ ମୋ ମା ସହ୍ୟ କରିପାରିବ ନାହିଁ। ନା, ମାରନ୍ତୁ ନାହିଁ ବାବା।
ବାବା ମାରନା ମାରନା ଆଉ ମାରନା ମାରନା ଆଉ। ବାବା, ମାକୁ ମାରନ୍ତୁ ନାହିଁ ବାବା, ମୁଁ ଆପଣଙ୍କ ପାଦ ଧରି ଅନୁନୟ କରୁଛି ବାବା। ଦୂର ହୁଅ ସୈରିଣୀ। ବାବା ମାରନା ମାରନା, ବାବା ମାରନା ମାରନା, କରି ନାହିଁ ମୁହିଁ କାହାର ମିଶ୍ରେ, କାହିଁକି ମାରୁଛ ଚାବୁକେ ତୁମ ଯେ କ୍ଷତ ହୋଇ ରକ୍ତ ଯାଉଅଛି ବହି, କ୍ଷତ ହୋଇ ରକ୍ତ ଯାଉଅଛି ବହି, ଯେତେ ଟିକେ ଦୟା ହେଉ, ଧରୁଛି ଶରଣ, ପଶୁଛି ଚରଣ, ତିଳେ ମାତ୍ର ଦୟା ହେଉ ବାବା, ମାରନା ମାରନା ବାବା, ମାରନା ମାରନା ବାବା, ମାରନା ମାରନା ବାବା। ଦ୍ୱାରିକା ରାଜକୁମାର, ଦ୍ୱାରିକା ରାଜକୁମାର, ମୁଁ ପ୍ରିୟା ତାଙ୍କର। ଦ୍ୱାରିକା ରାଜକୁମାର, ମୁଁ ଯେ ପ୍ରିୟା ତାଙ୍କର। ତାଙ୍କୁ ଦୟା କର ନ ହୁଅ ନିଷ୍ଠୁର, ତାଙ୍କୁ ଦୟା କର ନ ହୁଅ ନିଷ୍ଠୁର, ଅହଙ୍କାର ଛାଡ଼ି ଯାଅ ବାବା, ମାରନା ମାରନା ବାବା, ମାରନା ମାରନା ବାବା, ମାରନା ମାରନା। ବାବା, ଦୂର ହୁଅ।
ଦୂର ହୁଅ ସୈରେଣୀ। ମହାମାନୀ ଦୁର୍ଯ୍ୟୋଧନ କାହାରିକୁ ମୁକ୍ତି ଦେବାକୁ ଚାହେଁନି। ସେ ଚାହେଁ ସେ ତା ନିଜର ଆତ୍ମ ସ୍ୱାଭିମାନ।
ଏ କଣ କଲୁ ଚନ୍ଦ୍ରାବତୀ? ଜାଣି ଜାଣି ନିଜର ଗୌରବ ହରାଇ ବସିଲୁ। କାଲି ପଲା ଥିଲା ତୋର ସ୍ୱୟଂବର ଉତ୍ସବ, ଏଣେ ଯେ ତୁ ଶ୍ରୀକୃଷ୍ଣ କୁମାରକୁ ବରଣ କରି ଆଜି କଷ୍ଟାଘାତ ସହୁଛୁ ମା ଚନ୍ଦ୍ରାବତୀ, କଷ୍ଟାଘାତ ସହୁଛୁ।
ମା, ତଥାପି ମୁଁ ପଛକୁ ଚାହିଁବି ନାହିଁ ମା। ଏ ଦେହଟାକୁ ମୁଁ ଯାରି ହାତରେ ଧରାଇ ଦେଇଛି, ସେ ଆଉ କେହି ନୁହଁ ମା, ସେ ହେଉଛି ନାରାୟଣଙ୍କ ପୁତ୍ର ସାମ୍ବକୁମାର।
ସେଇ ଦ୍ୱାରିକାଧିପତି ତୋର ମଙ୍ଗଳ କରନ୍ତୁ ମା, ସେଇ ଦ୍ୱାରିକାଧିପତି ତୋର ମଙ୍ଗଳ କରନ୍ତୁ।